ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗକୁ welcome କରୁଛି। ଆକ୍ଚୁଆଲି ମୁଁ ତ ଭିଡ଼ିଓ ସବୁବେଳେ ପକାଉନି, କିନ୍ତୁ ଆମେ ଯୁଆଡ଼େ ବୁଲିବାକୁ ଯାଉଛୁ ପକେଇବାକୁ ବହୁତ ମନ। ତ ଆଜି ଆମେ ଯାଉଛୁ, କୋଉଠିକି ଯାଉଛୁ ମାମା କହିବ। ଇଏ ମୋ ସାଙ୍ଗ।
Water park.
ଆମେ ଢେଙ୍କାନାଳ ୱାଟର ପାର୍କ ଯାଉଛୁ। ତ ଆମେ ଭାବିଲୁ ଆଜି ଗୋଟେ ଭିଡ଼ିଓ କରିବା, ସମସ୍ତଙ୍କୁ ସେୟାର କରିବା ଆଉ ଆମର ମେମୋରି ବି ରହିବ ନା ମାମା? ତ ଆମେ କାର୍ ରଖିଦେଇକି ଅଧା ବାଟରେ ଟିକେ ବାହାରିକି ବୁଲୁଛୁ। ଢେଙ୍କାନାଳ କି ମଠ କିଲୋ ମାମାଟା?
ନିତାଇ ଗୌର ମଠ।
ନିତାଇ ଗୌର ମଠ କରୁଛନ୍ତି ଏମାନେ। ତ ଚାଲନ୍ତୁ, ଆମେ ଏଠି ଟିକେ ବୁଲାବୁଲି କରିବା। ପୁଣି ଆମେ ଦୁଇଟା ଗାଡ଼ିରେ ଆସିଛୁ ଯେହେତୁ, ଆଉ ସବୁ ସାଙ୍ଗମାନେ ମିଶିକି, ତାର ସାଙ୍ଗମାନେ ପଛରେ ଆସୁଛନ୍ତି, ଆମେ ଏଥିପାଇଁ ଟିକେ ୱେଟ୍ କଲୁ ଗୋଟେ ତାଙ୍କୁ ଦେଖିବା ପାଇଁ। ତାପରେ ଏଠୁ ଆମେ ଯିବୁ, କ'ଣ ସବୁ କରିବୁ, ଗୋଟେ ଭିଡ଼ିଓ କରିକି ପକେଇବା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପୁରା ନିଶ୍ଚିତ ଭାବରେ ତ ଭଲ ଲାଗିବ, ଲାଗୁଛି ନୁହେଁ, ଭଲ ଲାଗିବ, କାରଣ ୱାଟର ପାର୍କର ମଜା ସମସ୍ତଙ୍କୁ ଭଲ ଲାଗେ, ଦେଖିବା ଲୋକକୁ ବି, ଏନ୍ଜୟ କରିବା ଲୋକକୁ ବି। ତ ପୁରା ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ସୃଷ୍ଟି ମୋର ଯିବ ବୋଲି ୱାଟର ପାର୍କ, ଘରୁ ଭଲ ଡ୍ରେସ୍ ପିନ୍ଧିକି ଆସିନି, ସିଧା ଘର ଡ୍ରେସ୍ ପିନ୍ଧିକି ଆଇଛି। ତା ବାବା ସାଙ୍ଗେ ଫୁଲେଇ ହଉଛି। ହାପିଆ, ହାପି, ହାପିରେ କେତେ ସୁନ୍ଦର ଭିଉ ଦେଖେ। ଏଇଟା ତ ଧନ, ତୁ ଭିଡ଼ିଓ ଦେଖିବୁନି କି? ଟାଟା କରିଦେଲୁ ସମସ୍ତଙ୍କୁ। ମାମୁନ, ଟାଟା କରିବୁ ନା? ଘରେ ଗଲେ ଭିଡ଼ିଓ ଦେଖିବୁ ହେଲା। ହସ ଦେଖ ତାର। ଏଇଟା କଣ ପାଇଁ ରହିଲ ଏଇରେ ପିଲାମାନେ? ଏଇଟା ମିନି ଭୋଜି ହବ, ମିନି ଭୋଜି ଆମର। ମାତ୍ର ଫ୍ୟାମିଲି ଏତିକି ଆଇଛନ୍ତି, ମୁଁ ତ ଏଥିରେ ଆସୁନି।
ତ ଆପଣମାନେ ଏଇ ପୁରା ବ୍ଲଗକୁ ଶେଷ ଯାକେ ଦେଖନ୍ତୁ, ବହୁତ ଏନ୍ଜୟ କରିଛୁ, ମସ୍ତି କରିଛୁ। ଗୋଟେ ବି ସ୍କିପ୍, ଟିକେ ବି ସ୍କିପ୍ ବି କରନ୍ତୁ ନାହିଁ, ବହୁତ ମଜା ଆପଣମାନେ ବି ଭିଡ଼ିଓକୁ ଦେଖିକି କରିବେ।
ବର୍ତ୍ତମାନ ଏଇଟା ଆମର ଟିଫିନ ଆୟୋଜନ ହବ, କଣ କଣ ହବ ଖୋଲା ହେଲା ପରେ ଦେଖ। ଭୋଜି ଆରମ୍ଭରୁ ଖଲି ସର୍ଟ ହେଲା, ଭୋଜି ଆରମ୍ଭରୁ ଖଲି ସର୍ଟ ହେଲା। ଗୋଟେ ଖଲିରେ ଖାଇସାରିଲେ ପୁଣି ଧୋଇ ହେଇ ଯାଇକିରି ଆଉ ଥରେ ବାପା ମାନେ ମା ମାନେ
କହିଲା।
ଆଲେ ହେରା ଇଆଡ଼େ କାଡ଼େ ଗଲେଣି। ଆଲୋ, ଆମ୍ବ ଗଛରେ କାର ଏଇ ଭଲ ଦୋଳି ହେଇଥାନ୍ତା ରେଡେ। ହାଡେ ପାଣି ସରିଯିବ ୱାଟର ପାର୍କରେ। ନା ମା, ଆମେ ଗାଧେ ପଡିକି ଥଣ୍ଡା କରିଦବା। ହଁ, ଦେଲୁ ଦେଖିବା, ବରାଟା ଦେ ଆଗ ଟେଷ୍ଟ କରିବା।
ନଉନୁ, ଆଗ ଖାଇବାର ଫଟୋଟା ଉଠା।
ହଁ, ଉଠେଇବି ଫଟୋ। ଟିଫିନ ଟାଇମରେ କଣ କଣ ହେଇଛି? ପରଟା, ଆଳୁ ଭଜା, ବରା, ତରକାରୀ, ଦହିବରା। ଅମନ, କଣ କଣ ହେଇଛି ପୁଅ କହିଦେଲୁ।
ରହ, ତରକାରୀ ଆସିବ, ଦହିବରା ଆସିବ।
ଏଇ ଟନି, ଟନି କଣ କହିଲୁ ଏନେ କିଲା? ଟନି ଆମର ବାଢୁଛି ସେ ବିଚାରା ଦୁଃଖରେ।
ଦହିବରା, ଦହିବରା।
ପିଲା ଭଲ ଲାଗିଲା କି ରେ?
ଦହିବରା ଖାଇଲୁ, ଆଉ ଖାଇବୁନୁ?
ମୋ ଝିଅ ବଇଥିବ ଲାଷ୍ଟ।
ଟନି ଝିଅ ବଇଥିବ।
ଦହିବରା ବନେଇକି ଭଲ ବେପାରୀ।
ନାଇଁ, ଭଲ ଲାଗିଲା, ଲୁଣ ଆଉ ଟିକେ ପାଇଥାନ୍ତା।
ତ ଆମେ ସମସ୍ତେ ଯିଏ ଯିଏ ଭାଗ କରିକି ଘରୁ ଯାହା ଯାହା ଆଣିଥିଲେ ସବୁ ମଜା କରିକି ମସ୍ତି କରିକି ଏକାଠି ଗୋଟେ ଗଛ ମୂଳେ ଆଗ ଖାଇଦେଲୁ, କାରଣ ଗାଧେଇଲା ବେଳେ ଯାଇକି ବାଜିଯିବ ଗୋଟେ ଦୁଇଟା, ଲଞ୍ଚ କରିବା ଟାଇମ୍ ହେଇଯିବ। ସକାଳୁ ଘରୁ ଖାଇକି ଯାଇନଥିଲୁ, ସେଥିପାଇଁ ସମସ୍ତେ ମିଶିକି ଖାଇଦେଲୁ ଦହିବରା, ବରା, ପରଟା, ଭଜା ଯାହା ସବୁ ଆଣିଥିଲୁ। ଲାଷ୍ଟକୁ ଖାଲି ହେଇସାରିଲା ପରେ ଡବା ଆମେ 2 ଜଣ ବସିକି ତାକୁ ଖାଲି ପିଇକି ଗୋଟେ ମଜା କରିକି ଫଟୋ ଭିଡ଼ିଓ କରିଥିଲୁ। ସେ କହିଲା, ହାଣ୍ଡିଆ ପିଉଛ କିରେ? ଗୋଟେ ଛୁଆ ଆମର କହିଲା। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ୱାଟର ପାର୍କରେ, ସତ୍ୟନାରାୟଣ ରିସର୍ଟଟା। ତ ସେଇଠି ଆମକୁ ଏଣ୍ଟ୍ରି କରିକି ଗାଡ଼ି ପାର୍କିଂ କରିସାରିଲା ପରେ ଟିକେଟ୍ କରିବାକୁ ପଡ଼ିଥାଏ। ଟିକେଟ୍ର ରେଟ୍ ବଡ଼ମାନଙ୍କୁ 300 ଟଙ୍କା, ଛୁଆମାନଙ୍କୁ 200 ଟଙ୍କା ଜଷ୍ଟ ଏବେ ଅଛି, ଆଗକୁ ବଢ଼ି ବି ପାରେ, କିଛି କହିବିନି। କିନ୍ତୁ ତାପରେ ଆମେ ବହୁତ ଏନ୍ଜୟ ବି କରିଥିଲୁ।
ଏଇଠିକି ଫାଇନାଲି। ଲିଟୁ, ଟିକେ ଲଗେଇଦେ, ଟିକେ ଲଗେଇଦେ, ଲଗେଇଦେ। କଣ କରୁଥିଲେ ଏନେ? ୱାଟର ପାର୍କ ଯିବା ପୂର୍ବରୁ ଏଟା ଚାଲିଛି।
ୱାଟର ପାର୍କରେ ପହଞ୍ଚିଗଲା। ଛୁଆମାନେ ଖେଳିବା ପାଇଁ ପୁରା ଏକ୍ସାଇଟମେଣ୍ଟ। ହଁ, ଛାଡୁନାହାନ୍ତି ବୋଧେ। ନହେଲେ ଯେ ସମସ୍ତେ ତା ଡ୍ରେସ୍ ଆଣିବାକୁ ଗୋଟେ। ସିଏ ବାପ ଝିଅ ଅଲଗା ଭିଡ଼ିଓ ହଉଛି। ନାଚିଦେଲେ, ନାଚିଦେଲେ। ଏଇଟା, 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 ଏଇଟା ମୋ ଧନ।
ତ ଏମିତି ଢେର ସାରା ମସ୍ତି ଆମର ଚାଲିଥିଲା ୱାଟର ପାର୍କରେ। ଆପଣମାନେ ବି ଥରେ ଆସନ୍ତୁ, ଯଦି ଏଇ ପାଖାପାଖି ରହୁଛନ୍ତି ତାହେଲେ ତ ନିଶ୍ଚିତ ଆସନ୍ତୁ। ଛୁଆମାନଙ୍କୁ ଧରିକି ବହୁତ ବଢ଼ିଆ ଏନ୍ଜୟ କରିକି ଯିବେ, ଫୁଲି ଏନ୍ଜୟ। ତ ଆମେ ସାଙ୍ଗମାନେ ବହୁତ ଏନ୍ଜୟ କଲୁ, ଡ୍ୟାନ୍ସ କଲୁ, ପୁଣି ଫୋପଡ଼ା ଫୋପଡ଼ି ପାଣି ହେଇକି ସବୁ ମଜାମସ୍ତି କଲୁ। ତ କେମିତି ଲାଗିଲା ଭିଡ଼ିଓକୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଖେ ଭିଡ଼ିଓ ପହଞ୍ଚୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ କରିବାକୁ ବି ଜମା ବି ଭୁଲିବେନି। ପାରୁଛନ୍ତି ଯଦି ଆପଣଙ୍କ ନିଜସ୍ୱ ଲୋକଙ୍କୁ ଏଇ ଟ୍ରିପ୍ରେ ଯିବା ପାଇଁ ସେୟାର ବି କରିପାରିବେ। ଏମିତି ମସ୍ତି ହୁଏ, ଚାଲ ଆମେ ବି ଯିବା ବୋଲି ସେୟାର ବି ନିଶ୍ଚିତ ଭାବରେ କରିବେ। ଆଉ ବେଲ୍ ଆଇକନ୍କୁ ଯଦି ଆପଣ ଆକ୍ଟିଭେଟ୍ କରିଦେଉଛନ୍ତି, ତ ମୋ ଭିଡ଼ିଓ ଆପଣଙ୍କ ପାଖେ ନିଶ୍ଚିତ ଭାବରେ ଯାଇକି ଜଲ୍ଦି ପହଞ୍ଚିବ। ଯଦି ମୁଁ କେବେ ଭିଡ଼ିଓ ପକାଏ, ପହଞ୍ଚିଯିବ। ତ ଯଥାଶୀଘ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରି ପକାଇବେ। Thank you, thank you so much. ତ ଏଠି ବହୁତ ସୁନ୍ଦର ଗୋଟେ ଥିଲା ତିନି ମହଲା ଉପରୁ ରବରରେ ତଳକୁ ଖସିବା ପାଇଁ। ବହୁତ ମୁଁ ଆଗରୁ ଥରଟେ ଯାଇଥିଲି ତ ଖସିଥିଲି। ମୋ ସାଙ୍ଗ ବହୁତ ଡରୁଥିଲା, ତାକୁ ଜବରଦସ୍ତି ଟାଲ କଲି, ଆସେ ଯିବା। ଏଇଠି ଆସିଲେ ସିନା ଡର ଛାଡ଼ିବା, କିଛି ହବନି, ଯାହା ହବାର ଥିବ ହବ। ଓ ମାଇ ଗଡ୍, ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି ଖସିଲା ବେଳକୁ ଡର ଲାଗିବ, କିନ୍ତୁ ତାପରେ ପୁରା ଖସିଗଲା ପରେ ଆଉ କିଛି ବି ଡର ଲାଗିବନି। ବହୁତ ଏନ୍ଜୟ ଲାଗେ। ଆପଣମାନେ ଯଦି ଯିବେ, ନିଶ୍ଚିତ ଟ୍ରାଏ କରିବେ। ଆଉ କେମିତି ଏଇ ଜାଗାରେ ଫିଲ୍ ହେଲା, ଆପଣମାନେ କମେଣ୍ଟରେ ବି ନିଶ୍ଚିତ ଭାବରେ ଜଣାଇବେ।
ଆସିଲ ପିଲା, ଗାଧେଇ ପାଧେଇକି ଆସିଲ? ଏବେ ବାଏ ବାଏ କରିଦିଅ। ଗାଧେଇ ପାଧେଇକି ଆସିଲେ, ୱାଟର ପାର୍କର ମଜା ସରିଲା। ବୁଲି ୱାଟର ପାର୍କର ମଜା ସରିଲା, ଗରମର ମଜା ବାହାରିଲା।
ପୁଣି ଆର ବର୍ଷ।
ଆର ବର୍ଷ ନା ପୁଣି ସାଙ୍ଗଟା ଟୁର୍ ପକେଇବା। ଦେଖ କେମିତିଆ ଖରା। ଓହୋ ଓହୋ, ଟାଟା କର ସବୁ। ଏଇଟା ଏଇ ବ୍ଲଗ ପାଇଁ ଯୋଉ କ୍ଲୋଜ୍ କରାହବ। Thank you.